ସାଲୁର ଘାଟିରେ ଓଲଟିଲା ଟ୍ରକ୍, ଯାତାୟାତ ଠପ୍ ହୋଇଛି। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଶତାଧିକ ଯାତ୍ରୀବାହୀ ଗାଡ଼ି ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି। ରାତି 11ଟାରୁ ଟ୍ରକ୍ ଓଲଟି ପଡ଼ିଛି। ଏପର୍ଯ୍ୟନ୍ତ ନା ପୁଲିସ ଓ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ଯାତ୍ରୀ ଘାଟିରେ ହନ୍ତସନ୍ତ ହେଉଛନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ଘାଟିର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଅଟକି ରହିଛି ଗାଡ଼ି। ଏକାଧିକ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ସାଲୁର ଘାଟିରେ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ଘାଟିର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି। ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ, ମାନେ କହିପାରିବା ଆନ୍ଧ୍ର ଓ ଓଡ଼ିଶାକୁ ଯୋଗାଯୋଗ କରୁଥିବା ଏ ଘାଟି ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। କେଉଁଠି ନା କେଉଁଠି ଏଭଳି ଏକ ଅବସ୍ଥା ଦେଖିବାକୁ ମିଳୁଛି, ନା ପୋଲିସ ପ୍ରଶାସନ ନିକଟରେ ପହଞ୍ଚିଲେ ନା କୌଣସି ଅଧିକାରୀ। ଲୋକଙ୍କ ପାଟିତୁଣ୍ଡ ପରେ ବର୍ତ୍ତମାନ ଆନ୍ଧ୍ର ପୋଲିସ ଏବଂ କର୍ମଚାରୀ ପହଞ୍ଚିଛନ୍ତି ସତ, କିନ୍ତୁ ଘାଟି ଉପରେ ଓଲଟି ଥିବା ଏ ଟ୍ରକ୍କୁ ଉଠାଇବା ପାଇଁ ଏବେ କହିପାରିବା ପ୍ରକ୍ଲିନ୍ର ସହାୟତା ନିଆଯାଇଛି। ରାତି 11ଟାରୁ ଏଭଳି ଏକ ଦୁର୍ଘଟଣା ଘଟିଥିଲା ଏବଂ ଯାହାଫଳରେ କି ରାତି 11ଟାରୁ ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ଅଟକି ରହିଛି। କିଏ ତ ପରୀକ୍ଷା ଦେବା ପାଇଁ ବାହାରିଥିଲେ, ଆଉ କିଏ ତ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଥିଲେ। ସମସ୍ତେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଯାତାୟାତରୁ ସେମାନେ ବାଧା ପାଇଛନ୍ତି।
ସାଲୁର ଘାଟିରେ ଓଲଟିଲା ଟ୍ରକ୍ ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବେ ବି ଅଟକି ରହିଛି। ଅନେକ ଲୋକ ଫସି ରହିଛନ୍ତି, ଯାତାୟାତ ପ୍ରଭାବିତ ହୋଇଛି। ସାଲୁର ଘାଟିରେ ଓଲଟିଲା ଟ୍ରକ୍, ଯାତାୟାତ ଠପ୍ ହୋଇଛି। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଶତାଧିକ ଯାତ୍ରୀବାହୀ ଗାଡ଼ି ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି। ରାତି 11ଟାରୁ ଟ୍ରକ୍ ଓଲଟି ପଡ଼ିଛି। ଏପର୍ଯ୍ୟନ୍ତ ନା ପୁଲିସ ଓ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ଯାତ୍ରୀ ଘାଟିରେ ହନ୍ତସନ୍ତ ହେଉଛନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ଘାଟିର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଅଟକି ରହିଛି ଗାଡ଼ି। ଏକାଧିକ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ସାଲୁର ଘାଟିରେ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ଘାଟିର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି। ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ, ମାନେ କହିପାରିବା ଆନ୍ଧ୍ର ଓ ଓଡ଼ିଶାକୁ ଯୋଗାଯୋଗ କରୁଥିବା ଏ ଘାଟି ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। କେଉଁଠି ନା କେଉଁଠି ଏଭଳି ଏକ ଅବସ୍ଥା ଦେଖିବାକୁ ମିଳୁଛି, ନା ପୋଲିସ ପ୍ରଶାସନ ନିକଟରେ ପହଞ୍ଚିଲେ ନା କୌଣସି ଅଧିକାରୀ। ଲୋକଙ୍କ ପାଟିତୁଣ୍ଡ ପରେ ବର୍ତ୍ତମାନ ଆନ୍ଧ୍ର ପୋଲିସ ଏବଂ କର୍ମଚାରୀ ପହଞ୍ଚିଛନ୍ତି ସତ, କିନ୍ତୁ ଘାଟି ଉପରେ ଓଲଟି ଥିବା ଏ ଟ୍ରକ୍କୁ ଉଠାଇବା ପାଇଁ ଏବେ କହିପାରିବା ପ୍ରକ୍ଲିନ୍ର ସହାୟତା ନିଆଯାଇଛି। ରାତି 11ଟାରୁ ଏଭଳି ଏକ ଦୁର୍ଘଟଣା ଘଟିଥିଲା ଏବଂ ଯାହାଫଳରେ କି ରାତି 11ଟାରୁ ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ଅଟକି ରହିଛି। କିଏ ତ ପରୀକ୍ଷା ଦେବା ପାଇଁ ବାହାରିଥିଲେ, ଆଉ କିଏ ତ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଥିଲେ। ସମସ୍ତେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଯାତାୟାତରୁ ସେମାନେ ବାଧା ପାଇଛନ୍ତି।
ସାଲୁର ଘାଟିରେ ଓଲଟିଲା ଟ୍ରକ୍ ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବେ ବି ଅଟକି ରହିଛି। ଅନେକ ଲୋକ ଫସି ରହିଛନ୍ତି, ଯାତାୟାତ ପ୍ରଭାବିତ ହୋଇଛି।